ଶ୍ରୀଯୁକ୍ତ ପାତ୍ର, ମୁଁ ଜ୍ୟୋତି ପ୍ରକାଶ ମିଶ୍ର କହୁଥିଲି, ଓଡ଼ିଶା ଭାସ୍କର ଜିଲ୍ଲା ପ୍ରତିନିଧି।
ଆଜ୍ଞା, କୁହନ୍ତୁ।
ଗତକାଲି ଯଦି ଗୋଟେ ଦେଖିବେ ଗୋଟେ ଘଟଣା, ଯାହା ବର୍ତ୍ତମାନ ସୋସିଆଲ ମିଡିଆଠୁ ଆରମ୍ଭ କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମଧ୍ୟ ଦେଖେଇଲାଣି ଯେ ଆପଣ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତଳିଆ ପଞ୍ଚାୟତରେ ଯେତେବେଳେ ଜନସମ୍ପର୍କ ପଦଯାତ୍ରା କରୁଥିଲେ, ଏ ଖବର ଆସୁଛି ଆପଣଙ୍କ ଉପରେ ଆକ୍ରମଣ ହେଇଛି। ଏ ଆକ୍ରମଣ ପଛରେ କ'ଣ କାରଣ ରହିଛି ଏବଂ କାହିଁକି ଆପଣଙ୍କୁ ଆକ୍ରମଣ କରାଗଲା?
ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଗରିବ କଲ୍ୟାଣ ଯୋଜନା ମାନ ହେଇଛି, ସେ ଯୋଜନା ମାନ ଯୋଉ ଯୋଜନାକୁ ନେଇ ଆମେ ଜନସମ୍ପର୍କ ଯାତ୍ରା ବିଜେପି ତରଫରୁ ଆୟୋଜନ କରାଯାଉଛି। ସେ ଯାତ୍ରା ପରିପ୍ରେକ୍ଷୀରେ ଆମେ ଲୋକମାନଙ୍କ ପାଖକୁ ଯାଇଥିଲୁ। କାଲି ସିଦ୍ଧେଶ୍ୱର ମନ୍ଦିର ପାଖରେ ମୋ ଗାଡ଼ି ଥିବା ଅବସ୍ଥାରେ ପ୍ରାଙ୍ଗଣରେ, ମନ୍ଦିର ପ୍ରାଙ୍ଗଣରେ ଆମେ ସିଦ୍ଧେଶ୍ୱର ଗାଁ ଭିତରୁ ତଳିଆ ପଞ୍ଚାୟତରେ ପଦଯାତ୍ରା କରିକି କରୁଥିବା ସମୟରେ ସନ୍ଧ୍ୟା 6ଟା 15-20 ହବ, ଆମ ଡ୍ରାଇଭର ଫୋନ କଲେ କି ଆମ ଗାଡ଼ି 3 ଜଣ ଯୁବକ ମୁହଁରେ କପଡ଼ା ବାନ୍ଧି ଆସି ଗାଳି ଗୁଲଜ କରି ତାକୁ ମରାମରି କରିବା ସହିତ ଗାଡ଼ିକି କାଚକୁ ଭାଙ୍ଗିଛନ୍ତି ଏବଂ ଗାଡ଼ିରେ ଥିବା କିଛି ଟଙ୍କା ଲୁଟ୍ କରୁଛନ୍ତି। ଏଥିରୁ ଜଣାପଡୁଛି ଯେ ମୋଦିଜୀଙ୍କର ଲୋକପ୍ରିୟତା ଉପରେ କିଛି ଲୋକ କ୍ଷୁବ୍ଧ ହେଇ ଏଭଳିଆ କାମ କରୁଛନ୍ତି। ଯୋଉ ଜନ କଲ୍ୟାଣ ଯୋଜନା ମୋଦିଜୀ କରିଛନ୍ତି ଗରିବ ଲୋକଙ୍କ ପାଇଁ, ସେ ଯୋଜନା ଯାଜପୁର ନିର୍ବାଚନ ମଣ୍ଡଳୀରେ କୌଣସି ପଞ୍ଚାୟତରେ ବି ଆସି ପହଞ୍ଚି ନାହିଁ। ସେ ଆବାସ ଯୋଜନା ହଉ କିମ୍ବା ଚାଉଳ ହଉ କିମ୍ବା ମାନେ ସ୍ୱଚ୍ଛ ଭାରତରେ ପାଇଖାନା ଯୋଜନା ହଉ, ବିଭିନ୍ନ ଯୋଜନା ମୋଦିଜୀଙ୍କର ଆସିକି ତଳ ସ୍ତରରେ ପହଞ୍ଚି ନାହିଁ, ସବୁ ବାଟମାରଣା ହେଇଛି। ସେଥିରେ ଆତଙ୍କିତ ହେଇ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନେ ତାଙ୍କ ମନର ବ୍ୟଥା ଆମକୁ ଜଣାଉଛନ୍ତି। ସେଥିରେ କିଛି ଦୁଷ୍ଟ ପ୍ରକୃତିର ଲୋକ ନିଜକୁ ଡରି ଯାଇ ଏଇଭଳିଆ ଘୃଣ୍ୟ କାମ କରିଛନ୍ତି। ଆଉ
ଦେଖନ୍ତୁ, ଯଦି ଦେଖିବେ ଡେମୋକ୍ରେସିରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ମାନେ ତାଙ୍କୁ ଅଧିକାର ମିଳିଛି ଯେ ଆପଣ ଆପଣଙ୍କ ବାଟରେ ପ୍ରଚାର କରିପାରିବେ, ଆପଣଙ୍କ ସରକାର ଆପଣଙ୍କ ଲୋକ ସାଧାରଣ ଜନତାଙ୍କ ପାଇଁ କ'ଣ କରୁଛନ୍ତି ତାର ପ୍ରଚାର ମଧ୍ୟ କରିପାରିବେ। କିନ୍ତୁ ଯେତେବେଳେ ଆପଣ ପ୍ରଚାର କରୁଛନ୍ତି, ଏଭଳି ଭାବରେ ଆପଣଙ୍କୁ ଆକ୍ରମଣ ହେଉଛି, ଆପଣଙ୍କ ଗାଡ଼ିରୁ ଲୁଟ୍ କରାଯାଉଛି, ଏହାକୁ କିଭଳି ଭାବରେ ଦେଖୁଛନ୍ତି? ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ମାନେ କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିହାରଠୁ ବି ଟପିଗଲାଣି। ଏଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆପଣ ବିଗତ ଦିନମାନେ ଦେଖୁଥିବେ, ମହିଳାଙ୍କ ପ୍ରତି ଅତ୍ୟାଚାରରେ ଓଡ଼ିଶା 1 ନମ୍ବର। ଆଉ ଏଠି ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ନେତାଙ୍କର ନା ସାଧାରଣ ଜନତାଙ୍କୁ ଦବା ପାଇଁ ଅଛି ନା ନେତା ତ ଛାଡ଼ନ୍ତୁ, ସାଧାରଣ ଜନତାକୁ ତ ଇଏ ଦେଇପାରୁନାହାନ୍ତି, ଆମକୁ କଣ ଦେବେ? ଏଠି ପୋଲିସ ସରକାର ଇଙ୍ଗିତରେ ଏଭଳି କାମ ଯୋଉମାନେ କରୁଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ।
ଏହାକୁ ନେଇ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି କି? ଆଇନ ସହାୟତା ଲୋଡ଼ିଛନ୍ତି କି?
ଆଜ୍ଞା, ଆକୁ ନେଇ ଆମେ କାଲି ଆଇଆଇସି ଦେଖା କରିଥିଲୁ, ଏଫଆଇଆର ଦେଇକି ଆସିଛୁ। ସେ ସମୟ ନେଇଛନ୍ତି, ଯେହେତୁ କାହା ନାଁରେ ଆମେ ଦେଖିନାହୁଁ କୋଉ ଲୋକ କରିଛନ୍ତି। ପୋଲିସର କାମ ସେ ଯଥାଶୀଘ୍ର ଆଉ ତାକୁ ତଦନ୍ତ କରି ସେ ଲୋକଙ୍କୁ ଆରେଷ୍ଟ କରିବେ, ନହେଲେ ଆଗାମୀ ଦିନରେ ଆମେ ରାଜ୍ୟ ନେତୃତ୍ୱ ସହିତ କଥା।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଇ ଯୋଉ ଆକ୍ରମଣ ପରେ, ଏଇ ଯୋଉ ଗଣ୍ଡଗୋଳ ପରେ ବା ଏଇ ଲୁଟ୍ ପରେ ଆପଣ ଯୋଉ ଆପଣଙ୍କର ପଦଯାତ୍ରା ବା ଲୋକ ସମ୍ପର୍କ ଜନସମ୍ପର୍କ ଯାତ୍ରା ଜାରି ରଖିଛନ୍ତି ନା ବନ୍ଦ କରିଛନ୍ତି?
ନିଶ୍ଚୟ ଜାରି ରହିବ। ଆଜି ଆମେ ଅକରପଡ଼ା ଯାଉଛୁ। ଆଜି ଅକରପଡ଼ା ଗ୍ରାମ ପଞ୍ଚାୟତରେ ଏ ବର୍ଷାରେ ବି ଆଜି ଅକରପଡ଼ା ଗ୍ରାମ ପଞ୍ଚାୟତରେ ପଦଯାତ୍ରା ଏବେ ଅନୁଷ୍ଠିତ ହବ। ଏବେ ଆରମ୍ଭ ହେଇଯିବ ଆଉ 10-15 ମିନିଟ୍ ଭିତରେ। ଆଉ ଏଥିରେ ଆମେ ଡରିଯିବାର ନାହିଁ। ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଯାଜପୁରବାସୀଙ୍କ ସହିତ ଅଛି, ରହିବି। ଇଏ ଗାଡି ଭଙ୍ଗା, ଇଏ କାହାକୁ ଡ୍ରାଇଭରକୁ ଆସିକି ମାରିବା କି ଆମ ଉପରେ ଆକ୍ରମଣ କରିବା, ଏଥିରେ ଆମେ ବିଚଳିତ ହେବାର ନାହିଁ, ଡରିବାର ବି ନାହିଁ।